ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଓ ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ରାଜଧାନୀରେ ଧଳା ଜହର କାରବାରରେ ଲାଗିପାରୁନି ରୋକ, ପୁଣି ଜବତ ହୋଇଛି ବ୍ରାଉନ ସୁଗାର। 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସୁନ୍ଦରପଦା ହାଇଟେକ୍ ଛକରୁ ବ୍ରାଉନ ସୁଗାର ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ମାଫିଆ ହେଲେ ଉତ୍ତରପ୍ରଦେଶର ଆନନ୍ଦ କୁମାର। ଆନନ୍ଦଠାରୁ 7610 ଟଙ୍କା ଜବତ କରାଯାଇଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀରେ ଧଳା ଜହର କାରବାରରେ ଲାଗିପାରୁନି ରୋକ, ପୁଣି ଜବତ ହୋଇଛି ବ୍ରାଉନ ସୁଗାର। 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସୁନ୍ଦରପଦା ହାଇଟେକ୍ ଛକରୁ ବ୍ରାଉନ ସୁଗାର ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଡ୍ରଗ୍ସ ମାଫିଆକୁ ଗିରଫ କରାଯାଇଛି, ଆଉ ଗିରଫ ମାଫିଆ ଜଣକ ହେଲା ଉତ୍ତରପ୍ରଦେଶର ଆନନ୍ଦ କୁମାର। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେ ଧରପଗଡ଼ ହେଲେ ମଧ୍ୟ, କମିଶନର ଯେତେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା କହିଲେ ମଧ୍ୟ, କେଉଁଠି ନା କେଉଁଠି ଗଳାବାଟ ଦେଇ ଏଇଭଳି ଡ୍ରଗ୍ସ ମାଫିଆମାନେ ଆସୁଛନ୍ତି ଏବଂ ବେଧଡ଼କ ବେପାର କରୁଛନ୍ତି। ଆଜିର ଅପଡେଟ୍ ଜାଣିବାକୁ ଚାହିଁବୁ।
ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ଥିବା ହାଇଟେକ୍ ଛକ ନିକଟରୁ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନର ପୋଲିସ। ଏହି ଘଟଣାରେ ଜଣେ ଉତ୍ତରପ୍ରଦେଶର ଡ୍ରଗ୍ସ ମାଫିଆକୁ ପୋଲିସ ଗିରଫ କରିଛି। ତାଙ୍କ ନାଁ ହେଉଛି ଆନନ୍ଦ କୁମାର। ସେ ଉତ୍ତରପ୍ରଦେଶରୁ ଯଦିଓ ଆସିଥିଲେ, ତେବେ ବ୍ରାଉନ ସୁଗାର କେଉଁଠାରୁ ଆଣିଥିଲେ ସେ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଆପଣ ଜାଣିଥିବେ, ପୂର୍ବରୁ କଲିକତାରୁ ବ୍ରାଉନ ସୁଗାର ଆସୁଥିବା ନେଇ ସ୍ପଷ୍ଟ ହୋଇଥିଲା। ତେବେ ଏଥର ଉତ୍ତରପ୍ରଦେଶରୁ ଜଣେ ବ୍ୟବସାୟୀ ବ୍ରାଉନ ସୁଗାର ଆଣିବା ହୁଏତ କମିଶନର ପୋଲିସ ପାଇଁ ନୂଆ ଘଟଣା। ତେଣୁ ବ୍ୟକ୍ତି ଜଣକ କିମ୍ବା ଡ୍ରଗ୍ସ ମାଫିଆ କାହା ପାଖକୁ ବ୍ରାଉନ ସୁଗାର ଆଣିଥିଲା, 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର କାହାକୁ ଦେଇଥାନ୍ତା ଏବଂ ଏ ତା ଲିଙ୍କରେ କେଉଁମାନେ ଅଛନ୍ତି ସେ ନେଇ ଖୋଳତାଡ଼ କରୁଥିବା ବେଳେ ତାର ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ତା ମୋବାଇଲ ଫୋନରେ ଯେଉଁମାନଙ୍କୁ ସେ କଣ୍ଟାକ୍ଟ କରୁଛି ସେମାନଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି। ବିଶେଷ କରି ସେ କିଭଳି ଭାବରେ ଉତ୍ତରପ୍ରଦେଶରୁ ଭୁବନେଶ୍ୱର ଆସିଲା ଏବଂ ଏଇ ବ୍ରାଉନ ସୁଗାର ସେ କିଭଳି ଆଣିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି।
ଦୀପକ, ତାହେଲେ ପୋଲିସ ପାଇଁ ଏତେ ଅସୁବିଧା ହେବ ନାହିଁ, ଯେହେତୁ ମୋବାଇଲ ଫୋନ୍ ଜବତ ହେଇଛି ଏବଂ ନିଜେ ଆନନ୍ଦ କୁମାରକୁ ଗିରଫ କରାଯାଇଛି। ତେଣୁ କାହାକୁ ଦେବା ପାଇଁ ଆସିଥିଲା, କେଉଁଠୁ ମାଲ ଆଣିଥିଲା, ପ୍ରକୃତରେ କେବଳ ଆନନ୍ଦ କୁମାର ନା ଆଉ କିଏ କିଏ ଏ ଭିତରେ ରହିଛନ୍ତି, ଆକୁ ଚେର ପର୍ଯ୍ୟନ୍ତ ପହଞ୍ଚିବା ପୋଲିସ ପାଇଁ ବେଶୀ ସମୟ ଲାଗିବନି ତାହେଲେ?
ନିହାତି ଭାବରେ ଯଦିଓ ତାର ମୋବାଇଲ ଫୋନକୁ ଜବତ କରାଯାଇଛି, ତେବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି, ଆପଣ ଦେଖିଥିବେ ଡ୍ରଗ୍ସ ମାଫିଆ ମାନେ କୋଡ ୱାର୍ଡ ବ୍ୟବହାର କରନ୍ତି। ତେଣୁ କୋଡ ୱାର୍ଡ ବ୍ୟବହାର କରି ସେମାନେ ନିଜର ବ୍ୟବସାୟ ଚଳାନ୍ତି। ତେଣୁ ସେ କାହାକୁ ଦେଇଥାନ୍ତା ଯଦି ବ୍ୟବସାୟୀ ଜଣକ ଏବେ ସୁଦ୍ଧା କହିନି କିମ୍ବା ଡ୍ରଗ୍ସ ମାଫିଆ ଏବେ ସୁଦ୍ଧା ପୋଲିସକୁ କହିନି, ପୋଲିସ ସେ ଦିଗରେ ଅଧିକ ଗୁରୁତ୍ୱ ଦେଇଛି ଏବଂ ଏବେ ପୋଲିସ ଦେଖୁଛି ସେ ଉତ୍ତରପ୍ରଦେଶରୁ ଏୟାରଫିଲ୍ଡ ଥାନା ପର୍ଯ୍ୟନ୍ତ ସେ ଆସିଲା କେମିତି, କାହା ଯୋଗାଯୋଗରେ ସେ ଆସିଥିଲା। ତେଣୁ ତାର ମୋବାଇଲ ଫୋନର ସିଜରକୁ ଯାଞ୍ଚ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ତଦନ୍ତ ଦିଗ ଆଗକୁ ବଢିବ।
ବିଲକୁଲ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆଗକୁ ବଢ଼ିବ। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା, ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନ ରିମାଣ୍ଡ ସରିବା ପରେ କୋର୍ଟରେ ଗୋବିନ୍ଦକୁ ହାଜର କରାଯାଇଛି। ତେବେ ପୋଲିସ ଆଉ ଅଧିକ ଜେରା ପାଇଁ ଆବେଦନ କରିନାହିଁ, ଫଳରେ ଗୋବିନ୍ଦକୁ ଜେଲ୍କୁ ପଠାଇ ଦିଆଯାଇଛି। ତେବେ ବଡ଼ କଥା ହେଲା, ଗୋବିନ୍ଦ ସାହୁକୁ ରାତି ଅଧିଆ କୋର୍ଟରେ ହାଜର କରାଯାଇଛି। ଭୋର ପ୍ରାୟ 4ଟାରେ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ସୂଚନା ମିଳିଛି। ଯଦିଓ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ ଯାହା ଖବର ରହିଛି ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି ସବଜେଲକୁ ପଠାଯାଇଛି। ପୋଲିସ ଗୋବିନ୍ଦ ସାହୁକୁ ଆଉ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିନଥିଲା। ତେବେ ଗୋବିନ୍ଦ ସାହୁ କରିଥିବା ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଏ ଘଟଣାକୁ ନେଇ ଏବେ ଆହୁରି ସନ୍ଦେହ ବଢ଼ିବାରେ ଲାଗିଛି। କ'ଣ ପାଇଁ ପୋଲିସ ଲୁଚା ଛପାରେ ରାତି ଅଧିଆ କୋର୍ଟ ଚାଲାଣ କଲା, ଏ ସମ୍ପର୍କରେ କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା କୌଣସି ଖବର ମଧ୍ୟ ପାଇନଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ ମୁରଣା। ଚନ୍ଦ୍ରଭାନୁ, ରାତି ଅଧିଆ କୋର୍ଟ ଫରୱାର୍ଡ କରିବା, ଜେଲ୍ ପଠେଇବା, ଏ ଭିତରେ ଗଣମାଧ୍ୟମକୁ ଖବର ନ ଦିଆଯିବା, କ'ଣ ବାସ୍ନା ବାରି ହେଉଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ପ୍ରଥମରୁ ଯେ ଏ ଘଟଣା ଯେହେତୁ ଅତି ସମ୍ବେଦନଶୀଳ ଅଛି, ପ୍ରତି ମିନିଟ ଟୁ ମିନିଟ ଖବର ଗଣମାଧ୍ୟମ ରଖୁଛି। ଦିନ ତମାମ ଗଣମାଧ୍ୟମ ଏସପି ଅଫିସରେ ପ୍ରତି ମିନିଟର ଖବର ରଖୁଛି, ରାତିରେ ମଧ୍ୟ ସଜାଗ ରହୁଛି ଏବଂ କିଛି ତ ଗଣମାଧ୍ୟମ ପ୍ରତିନିଧି ଏଠି ଡେରା ପକେଇକି ରହିଛନ୍ତି। ତା ସତ୍ତ୍ୱେ ପୋଲିସ ଗୋଟେ ଲୁଚକାଳି ଖେଳିଲା ଭଳି ଗତକାଲି ରାତି ପୁରା ପାହାନ୍ତିଆରେ ତାକୁ ନେଇକି କୋର୍ଟରେ ହାଜର କରିଛି। କେବଳ ଏଇଟା ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ପୋଲିସ ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ନେଇଥିଲା, ଏଭଳି ହିଁ ଇଏ କରିଥିଲା। ଇଏ କଥା ନୁହେଁ, ପୀଡ଼ିତାର ପରିବାର ଯେତେବେଳେ ଏସପି ଏବଂ ଡିଆଇଜିଙ୍କ ପାଖକୁ ଆସିଥିଲେ, ତାକୁ ମଧ୍ୟ ଗୋଟେ ପଛପଟ ରାସ୍ତାରୁ ନେଇକି ତାକୁ ଘରକୁ ନେଇ ପହଞ୍ଚେଇଥିଲା। ପୋଲିସ ବୋଧେ ଚାହୁଁଛି କୌଣସି ପ୍ରକାର ଖବର ସେମାନେ ନ ଦେବା ଯାଏଁ କୌଣସି ପ୍ରକାର ସୂଚନା କିମ୍ବା ଆଧାର କୌଣସି ପ୍ରକାର ନ ପାଉ, ଏଭଳି ଗୋଟେ ନାଟକୀୟ ମୋଡ କରି ସେ କରୁଛି। ପୋଲିସ ସେମିତି ମୁତୟନ ଅଛନ୍ତି, ଏବେ ବି ସେଇ ହଲକୁ ଜଗି ରଖିଛି ପୋଲିସ। କିନ୍ତୁ ଅପର ପାର୍ଶ୍ୱରେ ତାକୁ ବଡି ଭୋରରୁ କୋର୍ଟରେ ନେଇ ହାଜର କରାଯାଇଛି ଏବଂ ତାକୁ ସବ୍ ଜେଲକୁ ପଠାଯାଇଛି। ଏଇ 5 ଦିନ ଭିତରେ ପୋଲିସ କଣ ତଦନ୍ତ କରିଛି, କେଉଁ ନିର୍ଦ୍ଦିଷ୍ଟ ଦିଗକୁ ଉନ୍ମୋଚନ କରିଛି, କେଉଁ ସବୁ ତଥ୍ୟକୁ ହାସଲ କରିଛି, ତା ତ ନିଶ୍ଚିତ ଭାବରେ କୋର୍ଟରେ ଦାଖଲ କରିବ। କିନ୍ତୁ ଯେତେବେଳେ ପୋଲିସର ସଫଳତା ଥାଏ, ସେତେବେଳେ ସେ ପୋଲିସ ଗଣମାଧ୍ୟମକୁ ଛାତି ଫୁଲାଇ ଦେଖାଏ। କିନ୍ତୁ ଏଇ ଘଟଣାରେ ଆମେ ଦେଖୁଛୁ ପୋଲିସ ଗଣମାଧ୍ୟମ ଠାରୁ ଦୂରେଇ ରଖୁଛି, କୌଣସି ସୂଚନା ଦେବା ପାଇଁ ରାଜି ହଉନାହିଁ। ଆଉ କିଛି ସମୟ ପରେ କୁହାଯିବ, ଆଉ କିଛି ସମୟ ପରେ କୁହାଯିବ, ତଦନ୍ତର ବାଧା ହବ, ଏଭଳି ଆଳ ଦେଖାଇ 5 ଦିନ ବିତିଗଲା, କୌଣସି ସୂଚନାଟିଏ ନାହିଁ।
ସେ ଯାହା ବି ସୂଚନା ଯାହା ହେଉନା କାହିଁକି, ବର୍ତ୍ତମାନ ପୋଲିସ ତା ତଦନ୍ତ ଦିଗରେ ଆଗକୁ ବଢୁଛି।
ବର୍ତ୍ତମାନ ଡିଆଇଜି
ବର୍ତ୍ତମାନ କଥା ହେଲା ପୋଲିସ ପାଇଁ ପରବର୍ତ୍ତୀ ତଦନ୍ତ ଦିଗ କ'ଣ ହେଇପାରେ? ରାଧେ ମଧ୍ୟ ଏଠି ପ୍ରଶ୍ନ ଉଠୁଛି, ରାଧେକୁ ମଧ୍ୟ ହୁଏତ ରିମାଣ୍ଡରେ ଆଣିପାରେ ପୋଲିସ।
ଦେଖନ୍ତୁ, ରିମାଣ୍ଡ ଆଣିବା କଥା କୌଣସି ହିସାବରେ ପ୍ରସ୍ତୁତି ଥିବା ଜଣା ପଡୁନାହିଁ, ତେଣୁ ରିମାଣ୍ଡ ଆଣିବା କଥା ଆଦୌ କୁହାଯାଇ ପାରିବ ନାହିଁ।
ଆଚ୍ଛା,
କିନ୍ତୁ କଥା ଉଠୁଛି ଯେଉଁ ଦିଗରେ ସେମାନଙ୍କର ତଦନ୍ତ ଥିଲା, ଅପହରଣ ଏବଂ ହତ୍ୟା, ଏ ଦିଗରେ ସେମାନଙ୍କର ତଦନ୍ତ ଆଗକୁ ଯାଇଛି ଏବଂ ଠୋସ୍ ପ୍ରମାଣ ପତ୍ରକୁ ଧରି କୋର୍ଟରେ ହାଜର କରିବା ପାଇଁ ପୋଲିସ ପ୍ରସ୍ତୁତ ହଉଛି।
କେବଳ ଏଇ ଗୋଟିଏ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ଆଉ କିଛି ସମୟ ପରେ
ଯଦି ଅନ୍ୟ ଦିଗ କଥା କହିବା, ରୁମ୍ ନମ୍ବର 20 କଥା କହିବା, କିମ୍ବା ପୋଲିସ କବଳରୁ ସେ କବ୍ଜାରେ କିନ୍ତୁ ଲୁଚି ଫେରାର ହୋଇଗଲା ସେଇ ଖବର ମଧ୍ୟ କହିବା, ଆକୁ ମଧ୍ୟ ଗୁରୁତ୍ୱ ଦେଉନାହିଁ। କେବଳ ମମିତା ମର୍ଡର ମିଷ୍ଟ୍ରି ଉପରୁ ହିଁ ପରଦା ଉଠାଇବାକୁ ଚେଷ୍ଟା କରୁଛି ପୋଲିସ। ଚନ୍ଦ୍ରଭାନୁ ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ କେବଳ ଗୋଟିଏ ହିଁ ଏବେ ଗୋଟିଏ ଦିଗକୁ ନେଇକି ହିଁ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ଯାଇଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମରଣା ଥିଲେ ଆମ ପ୍ରତିନିଧି। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଜେଲ୍ ଯାଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତେବେ ସବୁକିଛି ରାତି ଅଧିଆ ସାରିଛି ପୋଲିସ।